ବିବାହ ଋତୁରେ ସୁନା ପ୍ରେମୀଙ୍କୁ ବଡ଼ ଝଟକା। କମୁଥିଲା ସୁନା, ଏବେ ଲଗାତାର ବଢ଼ୁଛି ସୁନା ଦର। ପୁଣି ଏତେ ହଜାର ଟଙ୍କା ବଢ଼ିଗଲା ସୁନା। ଏବେ 10 ଗ୍ରାମ ସୁନାକୁ ଏତେ ଟଙ୍କା। ହଁ ଦର୍ଶକ ବନ୍ଧୁ, ଆରମ୍ଭ ହୋଇଗଲାଣି ବିବାହ ଋତୁ। ଏବେଠାରୁ ସୁନା ପ୍ରେମୀଙ୍କୁ ଲାଗିଲା ବଡ଼ ଝଟକା। ପୁଣି ବଢ଼ିଲା ସୁନା ଦର। ଏଇ କିଛି ଦିନ ତଳେ ସୁନା ଦର କମିବାରେ ଲାଗିଥିଲା। ଏମିତିକି 70,000 ତଳକୁ ଖସି ଆସିଥିଲା ସୁନା। ଯଦି ସେତେବେଳର କଥା ଜାଣିବା, ତେବେ 69,000 ଥିଲା ସୁନା ଦର। 10 ଗ୍ରାମ ସୁନା 69,000 ମିଳୁଥିଲା। ଏବେ ପୁଣି ଏତେ ହଜାର ଟଙ୍କା ବଢ଼ିଗଲା ସୁନା ଦର। ସୁନା କମିଥିବାରୁ ଗ୍ରାହକମାନେ ମଧ୍ୟ ଉତ୍ସାହିତ ଥିଲେ। ସୁନା କିଣିବା ଲାଗି ଦୋକାନରେ ଲାଗିଥିଲା ପ୍ରବଳ ଭିଡ଼। କିନ୍ତୁ ଏବେ ପୁଣି ବଢ଼ିଗଲା ସୁନା ଦର। 70,000 ତଳକୁ ଥିବାବେଳେ ଏବେ ପୁଣି 2,000 ଟଙ୍କା ବଢ଼ିଯାଇଛି ସୁନା। 72,000 ଟପିଲା ସୁନା ଦର। ବିବାହ ଋତୁରେ ସୁନା ଦର ଖସିଥିବାରୁ ଗ୍ରାହକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିବା ବେଳେ ଏବେ କିନ୍ତୁ ପୁଣି ସୁନା ଦର ବଢ଼ିଛି। 70,000 ଉପରକୁ ବଢ଼ିଗଲା ସୁନା। 72,000 ଟପିଛି ସୁନା ଦର। ତେବେ ଦେଖିବାକୁ ଗଲେ ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 73,000 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନା 10 ଗ୍ରାମ ପିଛା 79,640 ଟଙ୍କା ରହିଛି। ସେହିପରି ଭୁବନେଶ୍ୱରରେ 24 କ୍ୟାରେଟ ସୁନା ଦର 72,250 ଟଙ୍କା ପହଞ୍ଚି ଯାଇଛି। ଏବେ 24 କ୍ୟାରେଟ ସୁନା ଦର 78,820 ଟଙ୍କା ରହିଛି। ବିବାହ ଋତୁରେ ଏମିତି ସୁନା ଦର ବଢ଼ିବା ସୁନା ପ୍ରେମୀ ପଡ଼ିଗଲେଣି ଚିନ୍ତାରେ। ଏବେ 22 କ୍ୟାରେଟ ସୁନା ଦର 72,000 ଟପିଲା। ତେବେ ଦେଖିବାକୁ ଗଲେ ମୁମ୍ବାଇରେ ମଧ୍ୟ ସୁନା ଦର ବଢ଼ିଛି। ମୁମ୍ବାଇରେ 22 କ୍ୟାରେଟ ସୁନା ଦର 72,250 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ 78,820 ଟଙ୍କା ରହିଛି। ନୂଆଦିଲ୍ଲୀରେ ମଧ୍ୟ ସୁନା ବଢ଼ିଛି। ନୂଆଦିଲ୍ଲୀରେ 73,150 ଟଙ୍କା ରହିଛି 22 କ୍ୟାରେଟ ସୁନା। ଆଉ 24 କ୍ୟାରେଟ ସୁନାର ମୂଲ୍ୟ ରହିଛି 79,790 ଟଙ୍କା। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ ସୁନା ମୂଲ୍ୟ 72,250 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 78,820 ଟଙ୍କା ରେକର୍ଡ ହୋଇଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ବି ସୁନା ଦର ବଢ଼ିଛି। ତେବେ ଦେଖିବାକୁ ଗଲେ କୋଲକାତାରେ ମଧ୍ୟ 72,250 ଟଙ୍କାରେ ପହଞ୍ଚି ଯାଇଛି 22 କ୍ୟାରେଟ ସୁନା। ଆଉ 24 କ୍ୟାରେଟ ସୁନାର ମୂଲ୍ୟ ରହିଛି 78,820 ଟଙ୍କା। ଅନ୍ୟପଟେ ରୂପା ଦର କେଜି ପ୍ରତି 92,000 ଟଙ୍କା ହୋଇଛି। Bureau report, Odisha Bhaskar.
Krishna विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.